ହେଲା ଓୟୋ ହୋଟେଲ। ଭରତପୁର କଳିଙ୍ଗନଗର ଫେଜ୍ 2ରେ ଥିବା ହେମଲତା ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୋଲିସ। ସେକ୍ସ ରାକେଟ୍ ଚାଲୁଥିବା ନେଇ ଓୟୋରେ ଗତକାଲି ଚଢ଼ାଉ ହୋଇଥିଲା। ସେଠାରୁ ଉଦ୍ଧାର ହୋଇଥିଲେ 8 ବଙ୍ଗୀୟ ଯୁବତୀ। ଘଟଣାରେ ଜଣେ ଦଲାଲ ଏବଂ ଜଣେ ଗ୍ରାହକକୁ ପୋଲିସ ଗିରଫ କରିଛି। ତେବେ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ତାକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପ୍ରିୟରଞ୍ଜନ ନାୟକ ମୋ ସହିତ ରହିଛନ୍ତି ସିଧାସଳଖ ନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରିୟ, ପ୍ରକୃତରେ ସିଲ୍ କରାଯାଇଛି ଯାହା ବର୍ତ୍ତମାନ ଖବର ଆସୁଛି, କିନ୍ତୁ ଏ ହୋଟେଲର ମାଲିକ ବର୍ତ୍ତମାନ ଫେରାର, କିନ୍ତୁ ଅନ୍ୟମାନଙ୍କୁ ଧରାଯାଇଛି। କ'ଣ ଅଧିକ ଖବର ବର୍ତ୍ତମାନର?
ହଁ, ଦେଖନ୍ତୁ, ଯଦି ଦେଖିବା ଯେ ରାତି ବିତିବା ପାଇଁ ଯେଉଁ ରଙ୍ଗୀନ ମିଜାଜ କରୁଥିଲେ, ଯେତିକି ଓଏର ଲିଙ୍କ ନେଇ ହିମାବତୀ ପ୍ୟାଲେସ୍ ନାମକ ଏଇ କଳିଙ୍ଗ ବିହାରର ଟୁରେ ରହିଥିଲା। ଏଠି ଗୋଟେ 3 ମହଲା କୋଠାରେ ଏଠି ଚାଲୁଥିଲା ସେକ୍ସ ରାକେଟ୍। ତେବେ ଗତକାଲି ଯେଉଁ ଭରତପୁର ଥାନା ଚଢ଼ାଉ ପରେ ଏଇ ଯେଉଁ ପଦାକୁ ଆସିଲା, ତାପରେ ଏଥିରେ ହିଁ ମାଲିକ ଫେରାର ରହିଛି ଏବଂ 8 ଜଣ ବଙ୍ଗୀୟ ଯୁବତୀ ଉଦ୍ଧାର ହେବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ସିଲ୍ ହେଇଛି ବର୍ତ୍ତମାନ ହୋଟେଲର ଏବଂ ହୋଟେଲର ରୁମ୍ ଭିତରେ ମଧ୍ୟ ରଙ୍ଗୀନ ମିଜାଜ କରିବା ପାଇଁ ଏଠି ବଙ୍ଗୀୟ ଯୁବତୀମାନଙ୍କୁ ଏଠି ନିୟୋଜିତ କରାଯାଉଥିଲା ଏବଂ ତା ଭିତରେ ସେମାନଙ୍କୁ ମାଦକ ଦ୍ରବ୍ୟ ମଧ୍ୟ ମଦର ପରସୁଥିଲେ ଏବଂ ଏଇଭଳି ଭାବରେ ରୁମ୍ ଭିତରେ ଚାଲୁଥିଲା। ମୁଁ ଏଇ ଚିତ୍ର ଦେଖାଉଛି ବର୍ତ୍ତମାନ, ଯେମିତିକି ଓଏ ରୁମ୍ର ଏଇ ରୁମ୍ ହେଇଛି। ଏଠି ଗୋଟିଏ ଗୋଟେ ରୁମ୍ ରଖାଯାଇଛି, block A, block B, block C। ଏବଂ ଏ ରୁମ୍ ଭିତରକୁ ଯଦି ଯିବା ଆମେ, ଏଠି ରଖାଯାଇଛି ଏବଂ ଏଠି ଦେଖିବେ ଯେ ଫ୍ରିଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ମଦର ରହିଛି ଏବଂ ମଦ ଆସର କରିବା ପାଇଁ ଏଠି ଲୋକମାନଙ୍କୁ କେମିତି ଦିଆଯିବ, କେମିତି ଆହୁରି ରଙ୍ଗୀନ ମିଜାଜ କରାଯିବ, ସେଥିପାଇଁ ଏଇ ଅଞ୍ଚଳରେ ଟୋଟାଲି ସମସ୍ତ ଦେଖିବା ଯେ ଏଠି ଗୋଟେ ପ୍ରକାର ରୁମ୍ ଭିତରେ ଆଲିସାନ ରୁମ୍ କରାଯାଇଥିଲା, ଏସି ରହିଥିଲା, ଯେମିତି ଲୋକମାନେ ଏଠି ଆସିବେ ଏବଂ ଏଠି ଭଲ ପଇସା ଦେଇକି ଏଠିକି ସେମାନେ ରଙ୍ଗୀନ ମିଜାଜ କରିବେ, ତେଣୁ ତା ପାଇଁ ବଙ୍ଗୀୟ ଯୁବତୀଙ୍କୁ ମଧ୍ୟ ନିୟୋଜିତ କରିଥିଲେ। ତେବେ ଓଏଲ୍ ଲିଙ୍କର ମାଲିକ ଫେରାର ରହିଯାଇଛନ୍ତି ଏବଂ ସେଥିରେ ଯିଏ ରହିଛନ୍ତି ଏଇ ଘରର ଯେଉଁ ହୋମାବତୀ ପ୍ୟାଲେସ୍ର ଯିଏ ରହିଛନ୍ତି ମାଲିକ, ସେ ଫେରାର ରହିଛନ୍ତି ଏବଂ ତାର 2 ଜଣ ଦଲାଲ ଯିଏ ରହିଛନ୍ତି ସେମାନେ ଯାହା ଗିରଫ ହୋଇଛନ୍ତି। ତେବେ ଆଉ କିଛି ସମୟ ପରେ ଦେଖିବା ଯେ ପୋଲିସ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଉ କାହା କାହାକୁ ଧରିବା ପାଇଁ ବର୍ତ୍ତମାନ ଚାଲିଛି ପୋଲିସର ଚଢ଼ାଉ। ତେବେ ଏଇଭଳି ଭାବରେ ଗୋଟେ ମଦ ପରସିବା ସହିତ ଏଇ ରୁମ୍ରେ ଚାଲୁଥିଲା ଏଠି ସେକ୍ସ ରାକେଟ୍ ଏବଂ ସେ ସେକ୍ସ ରାକେଟ୍ରେ ଲିପ୍ତ ରହୁଥିଲେ ବଙ୍ଗୀୟ ଯୁବତୀ। କେବଳ ବଙ୍ଗୀୟ ଯୁବତୀ ନାହିଁ, ଏଥିରେ ମଧ୍ୟ ବାହାର ରାଜ୍ୟର ମଧ୍ୟ ଯୁବତୀମାନଙ୍କୁ ଅଣାଯାଉଥିଲା। ଏଠି ରାତି ବିତିବା ପାଇଁ ମଧ୍ୟ ତାଙ୍କ ପାଇଁ ସେ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଏଠାରେ ସେମାନଙ୍କ ପାଇଁ 5,000ରୁ 10,000 ଟଙ୍କା, 15,000 ପର୍ଯ୍ୟନ୍ତ ସେଠି ରେଟ୍ ଫିକ୍ସ କରାଯାଉଥିଲା। ତେବେ ଏଇଭଳି ଭାବରେ ଦଲାଲକୁ ଧରାଯିବା ପରେ ଏବଂ ତାଙ୍କର ଏଇ ଓଏର ଲିଙ୍କରୁ ପୁରା ପର୍ଦ୍ଦାଫାଶ ହୋଇଛି। କେବଳ ଏଇ ଗୋଟିଏ ଓଏ ନୁହେଁ, ମଧ୍ୟ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ମଧ୍ୟ ଓଏର ଲିଙ୍କରେ ଏଇଭଳି ଭାବରେ ଚାଲୁଛି ସେକ୍ସ ରାକେଟ୍। ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଧରାଯାଉଛି। ତେବେ ଏମିତି ଏଇଭଳି ଭାବରେ ରୋଷେଇ ଘର ମଧ୍ୟ ରହିଥିଲା, କିଚେନ୍ ରହିଥିଲା, ସେଠି ସେମାନଙ୍କୁ ଖାଦ୍ୟ ମଧ୍ୟ ପରସା ଯାଉଥିଲା। ବାହାରକୁ ଯିବା ପାଇଁ ନ ପଡ଼ିବ ଏବଂ ବାହାରକୁ କିଭଳି ଭାବରେ ସେମାନେ ନ ଯିବେ, କେବଳ ଭିତରେ ହିଁ କେବଳ ସବୁ ଜିନିଷ ମିଳିପାରିବ, ବ୍ୟବସ୍ଥା ରହିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଥିଲା। କେବଳ ଏ କିଚେନ୍ ମାଧ୍ୟମରେ ରୋଷେଇ ହେଉଥିଲା ଏବଂ ଏଠାରେ ମଧ୍ୟ ଏଠାରେ ସମସ୍ତ ପ୍ରକାର ତାଙ୍କର ଆବଶ୍ୟକ ମୁତାବକ କଷ୍ଟମରମାନଙ୍କୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ଏଠି ଓଏଲ୍ ଲିଙ୍କରେ ଯେଉଁ ରହିଥିବା ଦଲାଲମାନେ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତେବେ ଗୋଟେ ପ୍ରକାର ଦେଖିବା ଯେ ଏଠି ଗୋଟେ ବଡ଼ ଧରଣର ସେକ୍ସ ରାକେଟ୍ ଥିଲା, କାରଣ 8 ଜଣ ବଙ୍ଗୀୟ ଯୁବତୀ ଉଦ୍ଧାର ହେବା ଏବଂ 2 ଜଣ ଦଲାଲ ଏବଂ ଅନ୍ୟ ଜଣ ଫେରାର ହେଇଯିବା ଘଟଣା ମଧ୍ୟ ସମସ୍ତ ଚାଞ୍ଚଲ୍ୟ କରିଛି।
ଓୟୋ ହୋଟେଲରେ ଇଏ ରାକେଟ କେତେ ଦିନ ଧରିକି ଚାଲିଥିଲା, ସିଏ ନେଇକି ଆଖପାଖ ଯୋଉ ପଡ଼ୋଶୀ ମାନେ ରହିଛନ୍ତି ତାଙ୍କୁ କୌଣସି ଖବର ମିଳୁନଥିଲା? କାରଣ ଏଠିକି ଲୋକ ଆସୁଥିବେ, ଯାଉଥିବେ, ଏଠି କିଛି ପିଲା ଯୁବତୀ ରହୁଛନ୍ତି, ଦଲାଲ ମାନେ ଯିବା ଆସିବା କରୁଥିବେ, ଗ୍ରାହକ ମାନେ ଯିବା ଆସିବା କରୁଥିବେ, ଏକୁ ନେଇକି ସନ୍ଦେହ ପ୍ରକାଶ ପାଇଥିଲା କି ପାଖ ପଡ଼ୋଶୀରେ?
ନିଶ୍ଚୟ ଦେଖନ୍ତୁ, ଯେଉଁ K2ର ଯେଉଁ କଳିଙ୍ଗ ବିହାର ଅଞ୍ଚଳ ରହିଛି, ସେ ଅଞ୍ଚଳମାନଙ୍କରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ବାରମ୍ବାର ଅଭିଯୋଗ କରିଥିଲେ ଭରତପୁର ଥାନାରେ, କିନ୍ତୁ ଲିଖିତ ଅଭିଯୋଗ କରିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଇଥିଲା। କିନ୍ତୁ ଗତକାଲି ଦେଖିବା ଯେ ପୋଲିସ ଗୋଟେ ଆକ୍ସନକୁ ନେଇଛି। ଏଭଳି ଭାବରେ ଓଏଲ୍ ଲିଙ୍କରେ ଯେଉଁ ହିମାବତୀ ପ୍ୟାଲେସ୍ ରହିଛି, ଆକୁ ଗୋଟେ ପର୍ଦ୍ଦାଫାଶ କରାଯିବ ଏବଂ ଯାହାକି ଗ୍ରାହକ ସାଜି ନିଜେ ମଧ୍ୟ ଏଠି ଧରିବା ପାଇଁ ମଧ୍ୟ ଯାହା ସୂଚନା ମିଳିଛି ଯେ ପୋଲିସ ମଧ୍ୟ ନିଜେ ଗ୍ରାହକ ସାଜିଥିଲା। ତେବେ ଏଇଭଳି ଭାବରେ ଏଇ ଅଞ୍ଚଳରେ ଚାଲୁଥିଲା ସେକ୍ସ ରାକେଟ୍ ଏବଂ ବାରମ୍ବାର ଲୋକମାନେ ଅଭିଯୋଗ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ପୋଲିସ ଆକ୍ସନକୁ ଆସିଛି ଏବଂ ଆକ୍ସନ ଆସିବା ପରେ ଏମାନଙ୍କୁ ସବୁ ଗିରଫ କରାଯାଇଛି। ତେବେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଆମେ ମଧ୍ୟ ତା ପୂର୍ବରୁ କିଛି ସୂଚନା ନେଉଥିଲୁ, ଯେମିତି ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ବାରମ୍ବାର ହେଉଛି ଏବଂ ଏଠି ଯୁବତୀମାନଙ୍କୁ ଅଣାଯାଉଛି, ରାତି ବିଳମ୍ବିତ ରାତିରେ ସେମାନଙ୍କୁ ଛଡ଼ାଯାଉଛି ଏବଂ ପୁଣି ସକାଳୁ ସକାଳୁ 5ଟାରୁ ତାଙ୍କୁ ନେଇକି ପୁଣି ଆଉଥରେ ତାଙ୍କୁ ନିଆଯାଉଛି। ଏଇଭଳି ଭାବରେ ଦେଖିବା ପରେ ସେଠି ଗୋଟେ ପ୍ରକାର ସମାଜରେ କେମିତି ଲୋକମାନେ ଭଲ ରହିବେ, ସେଥିପାଇଁ ସେଠି ଏଇଭଳି ଭାବରେ ଅସାମାଜିକ କାର୍ଯ୍ୟକଳାପ ଚାଲୁଛି, ତେଣୁକରି ଏକୁ ନେଇକି ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ। ଏଇ ଦେଖନ୍ତୁ, ଖଟ ଉପରେ ଯେଉଁ ପଡ଼ିଛି ସବୁ ସାମଗ୍ରୀ, ଏସବୁ ଯେଉଁ ଗିରଫ ହୋଇଥିବା ଏବଂ ଅନ୍ୟାନ୍ୟ।
ଯେଉଁ ଲୋକମାନେ ଯେଉଁ ଆସୁଥିବା ଗ୍ରାହକମାନେ ସେମାନେ ସବୁ ଛାଡ଼ି ଦେଇ ଯାଇଥିବା ଏଇସବୁ ସାମଗ୍ରୀ ଏବଂ ସେଗୁଡ଼ିକ ମଧ୍ୟ ପୋଲିସ ତାର ସିଲ୍ କରିଥିଲେ ଏବଂ ରୁମ୍ ମଧ୍ୟ ରଖାଯାଇଛି। କିଛି ମେଡ଼ିସିନ ଅଛି ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ସେଠି ପଡ଼ିଛି, ମଦ ପଡ଼ିଛି। ଏସବୁ ଜିନିଷ ସବୁ ମଧ୍ୟ ପୋଲିସ ତାର ଜବତ କରିକି ଛାନଭିନ କରୁଛି। ଏବଂ ଏଇ ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ ରହିଛି, ଓଏର ଯିଏ ଲିଙ୍କ ନେଇକି ଏଠି ହେମାବତୀ ପ୍ୟାଲେସ୍ କରିଥିଲା, ଏଇ ପ୍ୟାଲେସ୍କୁ ଘର ଭଡ଼ା ଦେଇକି ଏଠି ଚଲାଇଥିଲା ଗୋଟେ ପ୍ରକାର ସେକ୍ସ ରାକେଟ୍। ତେଣୁକରି ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି। କାରଣ ଓଏର ଲିଙ୍କ କରାଯାଉଛି, ଓଏ ଲିଙ୍କ ନିଆଯାଉଛି ଏବଂ ହିମାବତୀ ପ୍ୟାଲେସ୍ ନାଁରେ ଏଠି ଗୋଟେ ଚାଲୁଛି ସେକ୍ସ ରାକେଟ୍। କିନ୍ତୁ ବିନା ରେଜିଷ୍ଟ୍ରେସନ, ବିନା ପଞ୍ଜୀକରଣରେ ଆସୁଛନ୍ତି ଗ୍ରାହକ ଏବଂ ଏଇ ଭିତରେ ତାଙ୍କୁ ସୁବିଧା ମିଳୁଛି, ଗୋଟେ ପଇସାର ଇନକମ୍ କରିବା ମାଧ୍ୟମ ପାଲଟିଛି। ତେଣୁ ଏମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ତାର ଅଧିକ ଗୁରୁତ୍ୱପୂର୍ଣ୍ଣ ସହ ନେଇଛି। ଏବଂ ପ୍ରକୃତରେ କହିବା ଯଦି ଏଇ ଗୋଟିଏ ଫ୍ଲୋର ନୁହଁ, ପାଖାପାଖି ତିନୋଟି, ଯେତେବେଳେ ତିନି ମହଲା ଅଛି, ଫ୍ଲୋର ମାନଙ୍କ ଭିତରେ ଗୋଟିଏ ଗୋଟିଏ ରୁମ୍ କରାଯାଇଛି। ସ୍ୱତନ୍ତ୍ର ଭାବରେ ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଏଇଭଳି ଭାବରେ ହିମାବତୀ ପ୍ୟାଲେସରେ ଚାଲୁଥିଲା ସେକ୍ସ ରାକେଟ୍।
ପ୍ରିୟ, ନିଶ୍ଚିତ ଭାବେ ପଚାରିବାକୁ ଚାହିଁବୁ, 8 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ଗ୍ରାହକ ଜଣେ ଆଉ ଦଲାଲ ଜଣଙ୍କୁ ଇଏ କେମିତି ସମ୍ଭବ? ଅନ୍ତତଃ ମାନେ କ'ଣ ଗୋଟିଏ ଗୋଟିଏ ଗ୍ରାହକ ଆସୁଥିବେ ନା କିଛି ଗ୍ରାହକ ଫେରାର ହେଇଯାଇଛନ୍ତି? ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯେତେବେଳେ ପୋଲିସ ଚଢ଼ାଉ କରିଲା ସେତେବେଳେ ସମୟରେ ସେତେବେଳେ 8 ଜଣ ବଙ୍ଗୀୟ ଯୁବତୀ ଥିଲେ ଏବଂ 2 ଜଣ ଯିଏକି ଗୋଟେ ଜଣେ ଦଲାଲ ଥିଲା, ଆଉ ଜଣେ ଗ୍ରାହକ ଥିଲା। ତେଣୁକରି ସେ ଗ୍ରାହକ ଅସଂଯତ ଅବସ୍ଥାରେ ଥିଲାବେଳେ ପୋଲିସ କାବୁ କରିଛି। କିନ୍ତୁ ଆଉ ଜଣେ ଯେତେବେଳେ ଆସିଥାନ୍ତେ ଏବଂ ପୋଲିସ ଯାହା ସୂଚନା ମିଳିଛି ଯେ ସେମାନେ ଆସିକି ରୁମ୍କୁ ଭିତରୁ ପଶିଥାନ୍ତେ, କିନ୍ତୁ ପୋଲିସ ଚଢ଼ାଉ ଦେଖିବା ପରେ, ପୋଲିସ ଚଢ଼ାଉ ଜାଣିବା ପରେ ସେମାନେ ସେଠୁ ଫେରାର ହୋଇଛନ୍ତି। ତେବେ ଫେରାର ଯେଉଁ ରହିଛନ୍ତି କଷ୍ଟମର, ଯାହା ଗ୍ରାହକ, ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯିବ, କାରଣ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କାଳେ ଏଥିରେ ସେମାନେ ମଧ୍ୟ କିଛି ଦଲାଲ କରିଥାନ୍ତି, ଗ୍ରାହକ ମଧ୍ୟ ସାଜିକି ସେମାନେ ମଧ୍ୟ ଆସିଥାନ୍ତି ଅନ୍ୟ ଝିଅମାନଙ୍କୁ ନେଇକି, ଯୁବତୀମାନଙ୍କୁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଟ୍ରାକ୍ କରୁଛି। କିନ୍ତୁ ପ୍ରାଥମିକ ତଦନ୍ତ କଥା କୁହାଯାଉଛି ଯଦି ହିମାଦତ୍ତ ପ୍ୟାଲେସର ଏଇ କେବଳ ମାଲିକଙ୍କୁ ହିଁ ଧରିବା ପାଇଁ ହିଁ ବର୍ତ୍ତମାନ ପୋଲିସ ତାର ଛାନଭିନ ଚଳାଇଛି। ଗ୍ରାହକ ଆଉ ଦଲାଲ ଧରା ପଡ଼ିଛି, ତାଙ୍କୁ ପଚରାଉଚରା କରାଯାଉଛି, କେତେ ବର୍ଷ ହେଲାଣି ସେମାନେ ଚଲାଇଥିଲେ ଏବଂ କେତେ ଟଙ୍କା ନେଉଥିଲେ ସେମାନେ ଏଜେଣ୍ଟ ମାଧ୍ୟମରେ, କିଏ କିଏ ଆଣିକି ଦେଉଥିଲା, କିଏ କିଏ ଆସୁଥିଲା, କେତେ ଦାମୀ ଦାମୀ ଲୋକମାନେ ଆସୁଥିଲେ ଏଠିକି ଏବଂ ଏଇ ଅଞ୍ଚଳରେ କାହିଁକି ଚାଲୁଥିଲା, ଏଇ ଅଞ୍ଚଳରେ କେମିତି ଓଏ ରୁମ୍ ଓଏ ଲିଙ୍କର ନେଇକି ଏଠି ମଧ୍ୟ କିନ୍ତୁ ସେକ୍ସ ରାକେଟ୍ ଚାଲୁଥିଲା। ପୋଲିସର ବିନା ପଞ୍ଜୀକରଣରେ ଏଠି ଯାହା ଓଏ ଲିଙ୍କ କରାଯାଇଥିଲା ଏବଂ ସେଥିରେ ମଧ୍ୟ ହିମା
ପ୍ରିୟ, ଶେଷ ପ୍ରଶ୍ନ ପଚାରିବି, ଏଇ ଯୋଉ ହେମାବତୀ ପ୍ୟାଲେସର ଯିଏ ମାଲିକ ବା ଇଏ ହୋଟେଲର ମାଲିକ ଯିଏ, ତାଙ୍କର ସମ୍ପୂର୍ଣ୍ଣ ଠିକଣା ବା ପରିଚୟ ପୋଲିସକୁ ମିଳିସାରିଛି ଏବଂ ତନାଘନା ଚାଲିଛି ବୋଲି କହିପାରିବା ଭରତପୁର ପୋଲିସ ପକ୍ଷରୁ?
ହଁ, ନିଶ୍ଚୟ। ଦେଖନ୍ତୁ, ଗତକାଲି ରାତିଠୁ ଯେତେବେଳେ ଦଲାଲ ଗିରଫ ହୋଇଛନ୍ତି, ସେଦିନ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଏଇ ହିମାଦତ୍ତ ପ୍ୟାଲେସ୍ ଯିଏ କରିଛି ଏବଂ ଯିଏ ଓନର ଅଛନ୍ତି ତାଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁ ପୋଲିସ ଚାଲିଛି ତଦନ୍ତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଦଲାଲ ଠାରୁ
ପ୍ରିୟରଞ୍ଜନ ନାୟକ ଆମ ସହିତ ଥିଲେ ଏବଂ ଏ କଳିଙ୍ଗନଗର ଫେଜ୍ 2ରେ ଗୋଟେ ହେମାବତୀ ପ୍ୟାଲେସ୍ ନାମକ ଗୋଟେ ଓୟୋ ରୁମ୍ରେ କିଭଳି ଭାବରେ ସେକ୍ସ ରାକେଟ୍ ଚାଲିଥିଲା ତାକୁ ଟ୍ରାକ୍ କରିଥିଲା ପୋଲିସ ଏବଂ ଗ୍ରାହକ ବିଷୟରେ ନିଜେ ସଜେଇକି 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ଜଣେ ଦଲାଲ ଏବଂ ଜଣେ ଗ୍ରାହକଙ୍କୁ ଗିରଫ କରାଯାଇଛି।